ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ। ତ ଯେତେ ସବୁ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ ନିଜ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଘର ପାଇଁ କିଛି କରିବାକୁ ନିଶ୍ଚୟ ଚାହୁଁଥିବେ। ପ୍ରାୟ ପିଲା ଗ୍ରାଜୁଏସନ୍ ସରିଲା ପରେ କ'ଣ କରିବେ ବୋଲି ଟେନସନ୍ରେ ପଡ଼ିଯାଆନ୍ତି। ବହୁତ ପିଲା ଅଛନ୍ତି, କୁହନ୍ତି କିଛି କରିବାକୁ ତ ଇଚ୍ଛା ଅଛି, ବଟ୍ ପଢ଼ିବାକୁ ଇଚ୍ଛା ହେଉନି। ତ ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଯାହାଫଳରେ ଆପଣମାନଙ୍କର ପଢ଼ା ପ୍ରତି ଅଧିକ ଆଗ୍ରହ ବଢ଼ିବ। ଫ୍ରେଣ୍ଡ, ସକ୍ସେସ୍ ହେବା ପାଇଁ ତିନିଟା ଜିନିଷ ନିହାତି ଦରକାର। ଫାର୍ଷ୍ଟ ହେଉଛି hard work, second perseverance and third one is faith in God. ତ ଏଇ ତିନିଟା ଗୁଣକୁ ପ୍ରଥମେ ଆପଣାନ୍ତୁ। ହାର୍ଡ଼ୱାର୍କ, ତ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆମେ କେବେ ବି ସଫଳ ହୋଇପାରିବା ନାହିଁ। ସେକେଣ୍ଡ ହେଉଛି ପରସିଭରାନ୍ସ, that means ଦୃଢ଼ତା, ଯେଉଁଟା ଆମର ମନରେ ଦୃଢ଼ ଭାବ ରଖିବା କଥା କି ଦୃଢ଼ତା ଥିବା ଦରକାର କି ମୁଁ ଏଇ ଜିନିଷଟା ମୁଁ ନିଶ୍ଚୟ କରିପା। ଆଣ୍ଡ ଥାର୍ଡ଼ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଦରକାର। ଈଶ୍ୱର ପ୍ରେମୀ ହେବାକୁ ଚେଷ୍ଟା କର ସବୁବେଳେ। ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଯେତେ ବି ଅସୁବିଧା ହେଉନା କାହିଁକି, ଭଗବାନ ସିଓର ସାହାଯ୍ୟ କରିବେ। ତ ଆମକୁ ଫାଷ୍ଟ ଏଇ ତିନିଟା ଜିନିଷ ରଖିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବହି ଧରୁ ଧରୁ ହିଁ ଇଚ୍ଛା ହେଉନି ପଢ଼ିବାକୁ, ପଢ଼ିବାକୁ ଇଚ୍ଛା ହେଉନି ଯଦି ବହି ଧରୁ ଧରୁ, ତ ସେତେବେଳେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ଯଦି ଆଜି ମାନେ ଆପଣ ଆପଣଙ୍କ ଇଚ୍ଛା ପାଇଁ ପଢ଼ିବେନି, ତେବେ କିଛି ବି କରିପାରିବେନି। ବାପା ମାଆଙ୍କ ପ୍ରତି ଯେଉଁ ସବୁ କର୍ତ୍ତବ୍ୟ ଅଛି, ସେଗୁଡ଼ିକ ମଧ୍ୟ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ଭବିଷ୍ୟତ ହିଁ ଖରାପ ହେବ। ଭବିଷ୍ୟତରେ ଆପଣ ବହୁତ ପ୍ରକାର ଅସୁବିଧାର ସାମ୍ନା କରିବେ। ସେଥିପାଇଁ ଆମକୁ ପଢ଼ିବା ନିହାତି ଦରକାର। ପଢ଼ିଲେ ହିଁ ଆମେ କିଛି ଜବ୍ କରିପାରିବା। ଯଦି ଆମେ ନ ପଢ଼ିବା, ତାହେଲେ ଭବିଷ୍ୟତରେ ଟଙ୍କା ପଇସାର ଅଭାବ ହେବ, ଆପଣ ଗରିବ ହେବେ। ଦେନ୍ ଆପଣଙ୍କ ନେକ୍ସଟ ଜେନେରେସନ୍ ବି ଗରିବପଣର ସାମ୍ନା କରିବ। ଯେହେତୁ ଆପଣ କ'ଣ ଗରିବ ଥିବେ ସେତେବେଳେ, ଆପଣଙ୍କ ନେକ୍ସଟ ଜେନେରେସନ୍ ସିଏ ବି ଆପଣ ଯେମିତି ଏଇନା ଯେଉଁ ଷ୍ଟେଜ୍ରେ ଅଛନ୍ତି, ସିଏ ବି ସେଇଭଳିଆ ଷ୍ଟେଜ୍ରେ ରହିବ। ତ ନିଜେ ଆମେ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମ ନେକ୍ସଟ ଜେନେରେସନ୍ରେ ବି ସୁଖ ମିଳିପାରିବ। ହଁ, ଆପଣମାନେ କହିପାରିବେ କି ନାଇଁ, ମୁଁ ପଢ଼ିବିନି, ମୁଁ ଚାଷ କରିବି, ଆମର ବିଲବାଡ଼ି ଅଛି ତ ମୁଁ ଚାଷ କରିବି। ଚାଷ କରିବା କିଛି ଖରାପ କଥା ନୁହେଁ। ଆପଣ ଚାଷୀ, ଭଲ ଚାଷୀ ହେଇପାରିବେ। ବଟ୍ ଟିକେ ଚିନ୍ତା କରନ୍ତୁ, ଭଲ ଚାଷୀ ହେବା ପାଇଁ ବହୁତ କିଛି ସାମଗ୍ରୀ ଦରକାର। ସେସବୁ ବି ଆମ ପାଖରେ ନିହାତି ଥିବା ଦରକାର। ଯଦି ନାହିଁ ତ ଆମେ କ'ଣ କରିବା? କରିପାରିବା ନାହିଁ। ଯେଉଁଟା ଭଲ ଚାଷୀ ହେବା, ଆମେ ହେଇପାରିବା ନାହିଁ। ଯଦି ଆମେ କିଛି ଜବ୍ କରିଦେଉଛେ, ତାହେଲେ ଆମେ ଭଲ ଚାଷୀ ହେଇପାରିବା, କାହିଁକି ନା ଆମ ପାଖରେ ସେତେବେଳେ ଅର୍ଥ ଥିବ। ଆମକୁ କିଛି ଚାଷୀ ହେବା ପାଇଁ, ଚାଷ କାମ କରିବା ପାଇଁ ଯାହା ବି ସବୁ ସାମଗ୍ରୀ ଦରକାର, ଆମେ କିଣିପାରିବା। ତେଣୁ ଆମକୁ କିଛି ନା କିଛି ଜବ୍ କରିବାକୁ ପଡ଼ିବ ଏବଂ ଜବ୍ କରିବା ପାଇଁ ପଢ଼ିବା ନିହାତି ଦରକାର। ଯେଉଁ ପ୍ୟାରେଣ୍ଟସ୍ମାନଙ୍କର ଟଙ୍କା ପଇସାର ଅଭାବ ନାହିଁ, ସେମାନେ ହୁଏତ ଲାଞ୍ଚ ଦେଇ ତାଙ୍କ ପିଲାମାନଙ୍କୁ ଯେକୌଣସି ଜାଗାରେ ରଖିପାରିବେ, ଯେକୌଣସି ପୋଷ୍ଟରେ ରଖିପାରିବେ। ବଟ୍ ଯେଉଁମାନଙ୍କର ପଇସା ନାହିଁ, ଟଙ୍କା ପଇସା ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି, ତ ସେମାନେ କେମିତି କ'ଣ କରିବେ? ତ ତାଙ୍କର ପ୍ରଥମ ମାନେ ମୁଖ୍ୟ ସାହା ହେଉଛି, ମେନ୍ ସାହା ଭରସା ହେଉଛି ପାଠ ପଢ଼ିବା। ମାନେ ବିନା ପାଠ ପଢ଼ାରେ କିଛି ବି ଆମେ କରିପାରିବା ନାହିଁ, ଯେଉଁମାନଙ୍କର ପଇସା ପତ୍ରର ବହୁତ ଅଭାବ। ସୋ ଫ୍ରେଣ୍ଡସ୍, ଆମମାନଙ୍କୁ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି, ତ ଆଉ ଆମେ 18 ବର୍ଷ ପଢ଼ି ସାରିଲେଣି ଅଲରେଡ଼ି। ଆମକୁ ଆଉ କେବଳ ଗୋଟେ ବର୍ଷ ହିଁ ପଢ଼ିବାକୁ ପଡ଼ିବ। ଯଦି ଆପଣମାନେ ଗୋଟେ ବର୍ଷ ପ୍ରପର୍ ଟାଇମ୍ ଟେବୁଲ୍ କରି ଠିକ୍ସେ ପଢ଼ାରେ ଧ୍ୟାନ ଦେବେ, I am sure ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ବୁଝିପାରୁଛନ୍ତି ତ? 18 ବର୍ଷ ହେଲା ଆପଣମାନେ ପଢ଼ି ଆସୁଛନ୍ତି, ଆଉ କେବଳ ଗୋଟେ ବର୍ଷ ଠିକ୍ସେ ପଢ଼ି ଦିଅନ୍ତୁ ନା, ତ ଆପଣ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ଆପଣ ଯେଉଁ ଜବ୍ ବି କରିବାକୁ ଚାହୁଁଛନ୍ତି, ପ୍ରଥମେ ତା'ର ସିଲାବସ୍ ଦେଖନ୍ତୁ। ପ୍ରଥମେ ସିଲାବସ୍ ଦେଖ, ତାପରେ ସିଲାବସ୍ରେ କ'ଣ ରହିଛି ପ୍ରଥମେ ତାକୁ ବୁଝ, ଦେନ୍ ସେ ସବୁକୁ ଲେଖ। ଦେନ୍ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ।
ଏବଂ ସେଇ ଅନୁସାରେ ତାକୁ ସବୁବେଳେ ରେଗୁଲାର ପଢ଼ନ୍ତୁ। ସିଲାବସ୍ ଲେଖନ୍ତୁ, ତାକୁ ବୁଝନ୍ତୁ ଫାଷ୍ଟ, ଦେନ୍ ଟାଇମ୍ ଟେବୁଲ୍ କରି ତାକୁ ରେଗୁଲାର ପଢ଼ନ୍ତୁ। ଯାହା ବି ସିଲାବସ୍ରେ ଯାହା ବି ପାଠ ଅଛି, ଆପଣ ଯଦି ବର୍ଷେ ଠିକ୍ସେ ପୁରା ପଢ଼ିବେ, ତାକୁ ରିଭାଇଜ୍ କରିବେ, ପ୍ରାକ୍ଟିସ୍ କରିବେ, ସିଓର ଆପଣ ସକ୍ସେସ୍ ହେବେ। ପଢ଼ିଲା ବେଳେ ବହୁତ ପ୍ରକାରର ଟେନସନ୍ ଆସିପାରେ, ଘର ପ୍ରୋବ୍ଲେମ୍ ହେଉ କିମ୍ବା ଆଉ କେଉଁ ପ୍ରୋବ୍ଲେମ୍ ହେଉ କି ଘରେ କିମ୍ବା ରିଲେଟିଭ୍ସ ମାନେ ସବୁ କହିବେ, ଏ ଫର୍ମ ବାହାରିଛି, ସେଇଟା ପକା, ଏଇଟା ପକା, ସେ ପକା। ତ ଏତେ ସବୁ କଥା ଆପଣଙ୍କୁ ଶୁଣିବା ଆଦୌ ବି ଦରକାର ନାହିଁ। ଆପଣ କାହାରି କଥା ବି ଶୁଣିବା କିଛି ଦରକାର ନାହିଁ। ଆପଣ କେବଳ ପଢ଼ାରେ ହିଁ ଧ୍ୟାନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ସବୁ କହୁଛି, ମୁଁ ବି ମୋ ଷ୍ଟଡ଼ିରେ ହିଁ ଇମ୍ପ୍ଲିମେଣ୍ଟ କରୁଛି। ମୁଁ ମାନେ ମୁଁ ବି ଆଗରୁ ମୋତେ ପଢ଼ିବାକୁ ଇଚ୍ଛା ହେଉନଥିଲା। ମୁଁ ବି ବହୁତ ବହୁତ ପ୍ରକାରର ଟେନସନ୍ ଆସୁଥିଲା ପଢ଼ିଲା ବେଳେ। ତ ଏସବୁକୁ ଭୁଲିକି, ସବୁ କିଛି ବି ଧ୍ୟାନ ଦେବା ଦରକାର ନାହିଁ ଏସବୁ କଥାକୁ। ଆପଣ କେବଳ ପଢ଼ାରେ ହିଁ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ସିଓର ସକ୍ସେସ୍ ହେବେ। ତାହେଲେ ଯାଇ ଆପଣ ସକ୍ସେସ୍ ହେଇପାରିବେ। ଯଦି ଆପଣ ପଢ଼ିଲା ବେଳେ ଇଆଡ଼ୁ ସିଆଡ଼ୁ କଥା କିଛି ଯଦି ଆପଣ ଭାବିବେ, ହଁ, ତ କି ମାନେ ଆପଣଙ୍କ ପଢ଼ାରେ ଡିଷ୍ଟର୍ବ ହେବ, ଯାହାଫଳରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁ ନାହିଁ। ମାନେ ଟାଇମ୍କୁ ଠିକ୍ ଭାବରେ ୟୁଜ୍ କରନ୍ତୁ, ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ବାପା ମାଆଙ୍କୁ ଗର୍ବାନ୍ୱିତ କରନ୍ତୁ ଏବଂ ବାପା ମାଆଙ୍କର ଯେଉଁ ସବୁ ପଇସା, ବାପା ମାଆଙ୍କ ପଇସାକୁ ଅଯଥା ୱେଷ୍ଟ କରନ୍ତୁ ନାହିଁ। କିଛି ପ୍ରକାର ବଦ ଅଭ୍ୟାସ ରଖନ୍ତୁ ନାହିଁ ଏବଂ ସଠିକ୍ ଭାବରେ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ ଏବଂ ବାପା ମାଆଙ୍କର ପଇସାକୁ ବି ୟୁଟିଲାଇଜ୍ କରନ୍ତୁ, ଅଯଥା ନଷ୍ଟ କରନ୍ତୁ ନାହିଁ। ଯଦି ମୁଁ କେଉଁଠି ଭୁଲ କହିଥାଏ, ତାହେଲେ ଆପଣ କମେଣ୍ଟ କରି କହିବେ। Thank you, all the best.